Hello friends, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ପୁରାପୁରି ଫିଟ୍ ଆଣ୍ଡ ଫାଇନ୍ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ବନେଇକି ଦେଖେଇବି। ଆଉ ଯେଉଁ ପରିବାଟାକୁ କେହି ମାନେ ଖାଇବାକୁ ପସନ୍ଦ କରନ୍ତି ନାହିଁ, ମାନେ ବେସିକାଲି ଛୋଟ ପିଲାମାନେ, ସେମାନଙ୍କୁ ଯଦି ସେ ପରିବାରେ କିଛି ବନେଇକି ଦେଇଥିବେ ନା, ସେମାନେ ଦୁଇଟା ଆଖି କ'ଣ ଆଉ ଚାରିଟା ଆଖି କେଉଁଠୁ ଧାର କରିକି ଆଣିକି ସେ ପରିବାଟାକୁ ପୁରାପୁରି ବାଛି ବାଛିକି ପୁରା ସାଇଡ଼୍ କରିଦେଇଥିବେ। ଆଜି ସେଇଭଳିଆ ଗୋଟେ ନା ପସନ୍ଦ ପରିବାରୁ ଆମେ ଆଜି ଗୋଟେ ଟେଷ୍ଟି ରେସିପି ବନେଇବା। ସେ ପରିବାଟି କ'ଣ ଗେସ୍ କରିପାରୁଛନ୍ତି ନା? ସେ ପରିବାଟି ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡାଟା କାହାକୁ ଏତେ ମାନେ ଭଲ ଲାଗେନି, ବହୁତ ଜଣଙ୍କୁ ଭଲ ଲାଗେ, ଆଉ ଯେଉଁମାନଙ୍କୁ ଭଲ ଲାଗେନି ସେଇମାନଙ୍କ ପାଇଁ ଏଇ ରେସିପିଟା। ତ ଚାଲନ୍ତୁ, ଆଉ ବେଶୀ କଥାବାର୍ତ୍ତା କରିବାନି, ଆଜିର ଗୋଟେ ଟେଷ୍ଟି ରେସିପିକୁ ବନେଇବା। ଆପଣମାନେ ଭିଡ଼ିଓରେ ପୁରାପୁରି ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ଆଉ ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ, ଆଜିର ରେସିପି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିଦେବା। Let's start. ସେ ରେସିପି ବନେଇବା ପାଇଁ ମୁଁ ଗୋଟେ ଅମୃତଭଣ୍ଡା ନେଇଛି। ଏଇଟା ହେଲା ଆମ ବାଡ଼ି ଅମୃତଭଣ୍ଡା। ଏବେ ୟାକୁ କାଟିବି, ଫାଳେ ନେବି, ବେଶୀ ଅଧିକା ନେବିନି, ଫାଳେ ନେଇକି ହେଇଗଲା। ଫାଷ୍ଟ ଦେଖେ କଞ୍ଚା ଅଛି କି ପାଚି ଯାଇଛି। କଞ୍ଚା ଅଛି। ଏବେ ମୁଁ ଏଇ ଫାଳେ ନେବି, ଆଉ ଫାଳେ ରଖିଦେବି, ଅଳ୍ପ ବନେଇବି। ମଞ୍ଜି ସବୁ କାଟିଦେଲି। ଏବେ ଆକୁ ଛୋଟ ଛୋଟ ପିସ୍ କରିଦେବା, କରିକି ଚୋପା ଛଡ଼େଇବା। ଚୋପା ଛଡ଼େଇବା। ଏମିତି ଗୋଟେ ରେସିପି ବନେଇବା, ଯେଉଁମାନେ ଖାଇବାକୁ ଅମୃତଭଣ୍ଡାଟା ପସନ୍ଦ କରୁନାହାନ୍ତି, ସେମାନେ ଯେମିତି ମାନେ ପୁଣି ଥରେ ମାଗିକି ଖାଇବେ, ସେଇଭଳିଆ ରେସିପି ବନେଇବା। ଦେଖନ୍ତୁ, ପୁରା ଭଲ ଭାବରେ ପୁରା ଚୋପା ଛଡ଼େଇଦେଲି, ଆକୁ ରଖିବି। ଏବେ ସବୁ ସେଇଭଳିଆ ଚୋପା ଛଡ଼େଇକି ସଫା କରିଦେବି।
ଅମୃତଭଣ୍ଡା ଖଣ୍ଡ ଖଣ୍ଡ କରି କାଟି ସାରିଲା ପରେ ତାକୁ ଧୋଇ ନେଇକି ଆଉ ମୁଁ ଏଠି କୋରଣାରେ ସବୁ କୋରୁଛି। ଏଠି ବଡ଼ ସାଇଜ୍ର କୋରଣା ଟିକେ କୋରୁଥିଲି, ଯେମିତି ବଡ଼ ବଡ଼ ପିସ୍ ହେଲା ସେଥିପାଇଁ। ଆଉ ମାନେ ବରା ଟାଇପ୍ର କଲେ ଆଉ ଭଲ ଲାଗିବନି, ସେଥିପାଇଁ ମୁଁ ପୁଣି ଛୋଟ ସାଇଜ୍ରେ ନେଇକି କୋରିଦେଲି ସବୁ ଅମୃତଭଣ୍ଡାକୁ। ଛୋଟ ସାଇଜ୍ରେ ନେଇକି କୋରିଲେ ଆଉ ଆମର ଯେଉଁ କୋଫ୍ତା ବନେଇବା, ବଲ୍ ସାଇଜ୍ର ଯେଉଁ ବନାଯିବ, ସେଇଟା ଭଲ ଭାବରେ ହେବ, ତରକାରୀଟା ଭଲ ଲାଗିବ। ସେଥିପାଇଁ ମୁଁ ସେଇ ସାଇଜ୍ରେ ମାନେ ଛୋଟ ଇଏରେ ନେଇକି କୋରିଲି। ମୁଁ ଏଠି କରଣାରେ ଅମୃତଭଣ୍ଡା କୋରିବା ଭିତରେ ଆମ ଝିଅଟି ମସଲା ରେଡ଼ି କରୁଛି। ସେଥିପାଇଁ ରସୁଣ, ଅଦା ସବୁ ରେଡ଼ ଛଡ଼େଇ ଦେଇକି ଚୋପା ତା'ର ଏଠି ଛେଚା ବନଉଛି। ମୁଁ ମୋର ଏଠି ସବୁ ଅମୃତଭଣ୍ଡାକୁ କୋରି ନେଲି। ଏବେ ସେଥିରେ ଲୁଣ ଟିକେ ପକାଇଦେବି ଆଉ ପକାଇ ଦେଇକି ଛାଡ଼ିଦେବି କିଛି ସମୟ, ସେଥିରେ ଯାହା ପାଣି ଥିବ ସେସବୁ ବାହାରିଯିବ। ଆମେ ଯେଉଁ ଗ୍ରେଭି ବନେଇବା କୋଫ୍ତା ତରକାରୀ ପାଇଁ, ଆଉ ସେଥିପାଇଁ ଆମ ଝିଅ ବି ମସଲା ରେଡ଼ି କରିଦେଇଛି, ପିଆଜ, ରସୁଣ, ଅଦାର। ଆପଣମାନେ ଚାହିଁଲେ ଏଠି ଶୁଖିଲା ଲଙ୍କା ବି ପକାଇ ପାରିବେ। ଯେହେତୁ କଞ୍ଚା ଲଙ୍କା ପକାଇବି ମୁଁ କୋଫ୍ତା କରିବାରେ, ଆଉ କଲର୍ ଲଙ୍କା ଗୁଣ୍ଡ ବି ପଡ଼ିବ, ସେଥିପାଇଁ ମୁଁ ଏଠି ଆଉ ପକାଇ ନାହିଁ ଲଙ୍କା। ତାପରେ ଟମାଟୋକୁ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଏକାଥରକରେ। ଗ୍ରାଇଣ୍ଡିଙ୍ଗ କରିକି ଏବେ ନେଇ ଆସିଲି। ଦେଖନ୍ତୁ, ମୋର ମସଲା ପୁରାପୁରି ରେଡ଼ି ହେଇଗଲା।
ଏଠି ଯେଉଁ ଅମୃତଭଣ୍ଡା ସବୁ କୋରିକି ନେଇଥିଲି, ତା ଦେହରେ ସବୁ ଲୁଣ ପକାଇ ଦେଇଥିଲି। ଏବେ ସେଥିରୁ ଯେତିକି ସବୁ ପାଣି ବାହାରିବ, ତାକୁ ସବୁ ଚିପୁଡ଼ିକି ତାକୁ ଅଲଗା ବେଲାକୁ ନେଇଯିବି। ଲୁଣ ଯିଏ ପକାଇଥିଲି ତାକୁ ଭଲସେ ଗୋଳେଇ ଦେଇକି ଚିପୁଡ଼ି ଦେବି, ସବୁ ପାଣି ବାହାରିବ ୟା ଦେହରୁ।
ଅମୃତଭଣ୍ଡାରୁ ପାଣି ସବୁ ଚିପୁଡ଼ି କାଢ଼ି ସାରିଲା ପରେ ସେଥିରେ ମୁଁ କଟା ପିଆଜ, ଅଦା ରସୁଣ ଛେଚା, ଧନିଆ ପତ୍ର, କଞ୍ଚା ଲଙ୍କା ଯେଉଁ ସବୁ ରେଡ଼ି କରିଦେଇଥିଲି କାଟିକି, ଆଉ ତାକୁ ସବୁ ପକାଇଦେଲି। ଏଠି ମୋର ଏ ବେଲାରେ ଧରିବନି ବୋଲି ବଡ଼ ବେଲା ବି ଗୋଟେ ନେଇ ଆସିଲି। ଏବେ ତାକୁ ପକାଇକି ସେଥିରେ ବେସନ ପକାଇକି ଗୋଳେଇବି। ବେସନ ଏଥିରେ ଅଧିକା ପଡ଼ିବନି, କାହିଁକିନା ଅମୃତଭଣ୍ଡା ପଡ଼ିଛି। ଅମୃତଭଣ୍ଡା ଟିକେ ଟେଷ୍ଟ ଲାଗିବା ଦରକାର। ବେସନ ପକାଇଲେ ତରକାରୀଟା କ'ଣ ମାନେ କୋପ୍ତାରେ ଟିକେ ବେଶୀ ବେସନର ଟେଷ୍ଟ ଲାଗିବ, ଅମୃତଭଣ୍ଡାରେ କିଛି ଟେଷ୍ଟ ହିଁ ଜଣାପଡ଼ିବନି। ସେଥିପାଇଁ ବେସନଟା ଟିକେ କମ୍ ପଡ଼ିବ, ସେ ଅନୁସାରେ ଦେଖିକି ପକାଇବେ। ଆଉ ଅମୃତଭଣ୍ଡାର ପରିମାଣରୁ ବେସନଟା କମ୍ ପକାଇବେ। ମୁଁ ତାପରେ ବେସନକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଲୁଣ ଆଉ କଲର୍ ଲଙ୍କା ଗୁଣ୍ଡ, ହଳଦୀ ତାକୁ ସବୁ ପକାଇକି ଭଲ ଭାବରେ ଏବେ ଗୋଳେଇବି, କାହିଁକିନା ସେଥିରେ ମୁଁ କିଛି ପକାଇ ନଥିଲି। ଆଉ ଏବେ ମୁଁ ପକାଇକି ସବୁ ଗୋଳେଇ ଦେଉଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଭଳି ଗୋଲ ଗୋଲ କରିକି ବଲ୍ ଟାଇପ୍ର କଲି। ଆଉ ଏଇଟା ମାନେ ଯେତେ ଭଲ ଭାବରେ ବଲ୍ଟି ଆମର ହେବ, ଆପଣମାନେ ଜାଣିବେ ଆମର ବେସନର କ୍ୱାଣ୍ଟିଟି ବି ଠିକ୍ ଭାବରେ ଅଛି ଆଉ ଭଲ ଭାବରେ ଆମର ଗୋଳାଟି ହେଇଛି। ଆଉ ମୁଁ ଏଇଭଳି ସବୁ ଗୋଲ ଗୋଲ କରିଦେଲି। ତା ଭିତରେ ମୋର ଫୋନ୍ ଆସିଗଲା, ସେଥିପାଇଁ ମା କଥା ହଉ ଫୋନ୍ରେ ତାର ମୁଁ ଛାଙ୍କି ସାରିଥିଲି ବରାକୁ, ସେଥିପାଇଁ ସେଥିରେ ଆଉ ଭିଡ଼ିଓ ଦେଖାଇ ପାରିନି। ଏବେ ଗ୍ରେଭି ରେଡ଼ି କରିବା, ସେଥିପାଇଁ ମୁଁ କଡ଼େଇରେ ତେଲ ପକାଇଦେଲି। ତାପରେ ତେଲ ଗରମ ହେଲା ପରେ ସେଥିରେ ମୁଁ ଜିରା ପକାଇଲି। ଆଉ ତାପରେ ମସଲା ଯେଉଁ କରିକି ରଖିଥିଲି, ତାପରେ ମସଲା ସବୁ ପକାଇ ଦେଇକି ଭଲ ଭାବରେ ତାକୁ କଷିଲି। କଲର୍ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ଆଗରେ ତ କୋପ୍ତା କଲାବେଳେ ପକାଇଥିଲି, ସେଥିପାଇଁ ଏଥିରେ ଅଳ୍ପ ଟିକେ ପକାଇକି ଭଲ ଭାବରେ କଷିଲି। ମସଲାଟା ଭଲ ଭାବରେ ହେବା ଦରକାର, ନହେଲେ ମସଲା ତ ସ୍ମେଲ୍ କେଉଁ ଭଳି ବାହାରିବ ଆପଣମାନେ ଜାଣିଛନ୍ତି। ତାପରେ ମସଲାଟି ମୋର ଭଲ ଭାବରେ ହେଇଗଲା ପରେ ସେଥିରେ ମୁଁ ପାଣି ଦେଇଦେଲି ଆଉ ଲୁଣ ବି ଅଳ୍ପ ଟିକେ ଦେଲି। ତାପରେ ଏବେ ତାକୁ ଫୁଟିବ, ସେଥିପାଇଁ ମୁଁ ଏବେ ଘୋଡ଼େଇ ଦେଇକି ଛାଡ଼ିଦେଲି। ଘୋଡ଼ଣୀ କାଢ଼ିକି ଦେଖିଲା ବେଳକୁ ଏବେ ମୋର ଗ୍ରେଭିଟି ପୁରାପୁରି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଆମେ ବଲ୍ସ ସବୁ ପକାଇବା। ପକାଇଦେଲି ମୁଁ ସବୁ। ଆଉ ଇଏ ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ ତାକୁ ଓହ୍ଲେଇବା। ଏବେ ତ ଭଲ ଭାବରେ ଆମର ଫୁଟିଗଲାଣି। ସବା ଶେଷରେ ମୁଁ ଧନିଆ ପତ୍ର ପକାଇଦେଲି। ତାପରେ ଆମର ଓହ୍ଲେଇ ନେବା ଏବେ ତରକାରୀଟାକୁ। ଆମର ପୁରାପୁରି ରେଡ଼ି ହେଇଗଲା କ'ଣ ଅମୃତଭଣ୍ଡା କୋପ୍ତା ତରକାରୀ।
ଆଜିର ରେସିପି ଭିଡ଼ିଓଟି ଲାଷ୍ଟ ଯାଏ ରହିକି ଦେଖିଥିବାରୁ thank you so much, I love you. ଆଉ ଯଦି ଆପଣମାନଙ୍କୁ ଆଜିର ରେସିପି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଟାଟା।